ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲରେ ଅଛି। ଚାଲନ୍ତୁ, ଆଉ ଏକ ବ୍ଲଗ୍କୁ ଆପଣ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଗୋଟେ ରେସିପି ବତେଇବି, ଦହି ମଞ୍ଜା। ଦହି ମଞ୍ଜା କେମିତି ପ୍ରସ୍ତୁତ କରାଯାଏ, ଚାଲନ୍ତୁ ଦେଖିବା। ମଞ୍ଜା ରାଇତା ପାଇଁ ଏମିତି ଫାଷ୍ଟ କାଟି ଦେଇକି ଆପଣ ସିଝେଇ ଦେବା। ହଳଦୀ ଆଉ ଲୁଣ ଟିକେ ପକାଇ ସିଝେଇ ଦେବା। ଦହି ମଞ୍ଜା ପାଇଁ ଏମିତି କରିବା। ବାସ୍, ମୁଁ ଟିକେ ଦେଖେଇ ପାଇଲିନି ଆପଣଙ୍କୁ। ଏମିତି କାଟି ଦେଇକି ବାସ୍ ହଳଦୀ ଟିକେ ଆଉ ଟିକେ ଲୁଣ ଟିକେ ପକାଇ ଟିକେ ବଏଲ୍ କରିଦେବା। ବାସ୍, ତାକୁ ଟିକେ ସିଝେଇ ଦେବା। ତାପରେ ମୁଁ ଆପଣଙ୍କୁ ରେସିପି ବତେଇବି। ଆମେ ଗୋଟେ ପାତ୍ରକୁ ସିଝେଇ ଦେଇଛି ଯେଉଁ, ତାକୁ ଛାଣିଦେବା। ଛାଣି ହେଇସାରିଲା ପରେ ଆମେ ଦହିକୁ ପକାଇବା। ବାସ୍, ଛାଣି ଦେଇଛି। ବାସ୍, ତାକୁ କିଛି ସମୟ ଛାଡ଼ିଦେବା। ତାପରେ ଆମେ ବଘାରିବା। ଦହି ମଞ୍ଜା ପାଇଁ ଆମେ ସିଝେଇକି ରଖିଦେଇଛି ପଞ୍ଚ ଫୁଟଣ, ଆମ୍ବ କଷିଆ ଅଦା, ଭେସୁଙ୍ଗା ପତ୍ର ଆଉ ବିଟ ଲୁଣ, ଲଙ୍କା, ବିଶେଷ କରି ଦହି ବି ଦରକାର। ଏଇଟା ତ ଆଗେ ଦରକାର। ବାସ୍, ଚାଲନ୍ତୁ କରିବା। ମୁଁ କଢ଼େଇଟି ବସେଇ ଦେଇଛି। ବାସ୍, ତାକୁ ଆମେ ଟିକେ ରିଫାଇନ୍ ତେଲ ପକାଇଦେବା। ବାସ୍, ରିଫାଇନ୍ ପକାଇଦେଲି। ଲଙ୍କା ଦୁଇଟାକୁ ପକାଇଦେବା। ବାସ୍, ପକାଇ ଦେଇଛି। ପଞ୍ଚ ଫୁଟଣ ପକାଇଦେଲି। ବାସ୍, ଆମ୍ବ କଷିଆ ଅଦା ଟିକେ ପକାଇଦେଲି, ଭେସୁଙ୍ଗା ପତ୍ର ପକାଇଦେଲି। ତାକୁ ବନ୍ଦ କରିଦେବା। ବାସ୍, ଟିକେ ଥଣ୍ଡା ହେବା ଭିତରେ ଆମେ ମଞ୍ଜାକୁ ଗୋଟେ ପାତ୍ରରେ ରଖିଦେଇଛି। ବାସ୍, ସେଥିରେ ଟିକେ ବିଟ ଲୁଣ ପକାଇଦେବା। ବିଟ ଲୁଣ ପକାଇ ଦେଇଛି। ଦହି ପକାଇବା। ବାସ୍, ଦହି ପକାଇବା। ମୋର ଯେତିକି ଦରକାର ମୁଁ ସେତିକି ନେଇଗଲି। ବାସ୍, ଆମେ ତାକୁ ଗୋଳେଇ ଦେବା। ଆମେ ଛୁଙ୍କଟା ରଖିଥିଲେ, ଛୁଙ୍କ ରଖିଥିଲେ ଆମେ ତାକୁ ପକାଇଦେବା। ବାସ୍, ତାକୁ ଗୋଳେଇ ଦେବା। ବାସ୍, ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା। ବାସ୍, ରେଡ଼ି ହେଇଗଲା। ଆଉ ଟିକେ କଞ୍ଚାର ଯେଉଁ ଆମ୍ବ କଷିଆ ଅଦାଟା ଟିକେ ପକାଇ ଦେଇଛି। ରେଡ଼ି ହେଇଗଲା ଦହି ମଞ୍ଜା। ପ୍ରସ୍ତୁତ ହେଇଗଲା ଦହି ମଞ୍ଜା। ଆପଣ ଘରେ ଏମିତି କରନ୍ତୁ, ଖାଆନ୍ତୁ, ଇଏ ବହୁତ ହିଁ ବଢ଼ିଆ ଲାଗିବ। ଦହି ମଞ୍ଜାଟା ମାନେ ମସଲା ଫସଲା ପଡ଼ିକି ହୁଏ, କିନ୍ତୁ ଏଥିରେ କିଛି ହିଁ ପଡ଼ିବନି, ବାସ୍ ଖାଲି ଦହି ପଡ଼ିକି ହେବ। ଆପଣ କରନ୍ତୁ ଆଉ ଖାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।